ଭୁବନ ଓ କାମାକ୍ଷାନଗରରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ପରଜଙ୍ଗ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ବଡ଼ଝରା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳନ କରାଯାଇଛି। ବ୍ଲକର ବିଭିନ୍ନ ଗାଁର ଶତାଧିକ ବାଳିକା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସ୍ୱଳ୍ପ ବୟସରେ ବିବାହ, କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ନିର୍ଯାତନା, ବାଳିକାମାନଙ୍କୁ ହୀନ ଦୃଷ୍ଟିରେ ଦେଖିବା, ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟ ଆରମ୍ଭ ପୂର୍ବରୁ ସେମାନଙ୍କର ଡୋରି ବାନ୍ଧିଦେବା ଭଳି ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମାଜରେ ଗୋଟିଏ ଝିଅର ଭୂମିକା କ'ଣ ରହିଛି, ତାହା ଉପରେ ସିଡିପିଓ ମମତା ମଞ୍ଜରୀ ଦେଓ ଆଲୋଚନା କରିଥିଲେ। ଏ ନେଇ ବାଳିକାମାନେ ଶପଥ ପାଠ କରିବା ସହ ବାଳିକା ଦିବସରେ ବାଳିକାମାନଙ୍କ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ବାଳିକା ଦିବସ ଉପଲକ୍ଷେ ସଚେତନା ବାର୍ତ୍ତା ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।